ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା। ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ଯୁବ ସଭାପତି ଅଶୋକ ନନ୍ଦଙ୍କ ନେତୃତ୍ୱରେ ବିନିକା ବ୍ଲକ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିନିକା ବ୍ଲକ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଠଗଡ଼ ଏନ୍ଏସି ପରିବେଶ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପରିବର୍ତ୍ତେ ପରିମଳ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଥିବାର ଅଭିଯୋଗ ହୋଇଛି। ଆଜି ରାସ୍ତାକଡ଼ରେ ଏନ୍ଏସି ପକ୍ଷରୁ ଅଳିଆ ପକାଯିବା ବେଳେ ୱାର୍ଡବାସୀ ବିରୋଧ କରିଥିଲେ ଏବଂ ଏନ୍ଏସି ଅଫିସ ଫାଟକରେ ତାଲା ପକାଇଥିଲେ। ନୂଆପଡ଼ା ଜିଲ୍ଲାରେ ମୋବାଇଲ ସିମ୍ ନେଇ 15 ଲକ୍ଷ ଟଙ୍କା ଠକିଥିବା ଠକକୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଅଭିଯୁକ୍ତ ଖଇରଭାଡ଼ି ଗ୍ରାମର ବେଦପତି ଠେଲା। ଅଭିଯୁକ୍ତ ଜଣକ ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ତାରିଖ ଦିନ ଗୋଟେ ରିପୋର୍ଟ ଆସିଥିଲା, ମକରଧ୍ୱଜ କାଣ୍ଡ ବୋଲି ଜଣେ ସ୍କୁଲ ଟିଚର, ସେ ଆସିକି କହିଲେ ଯେ ତାଙ୍କର ଜଣେ 6,56,000 ଟଙ୍କା ତାଙ୍କୁ ଠକେଇ କରି ନେଇଯାଇଛନ୍ତି। ସେ ତାଙ୍କ ଆକ୍ୟୁଜ ନାଁ ହେଲା ବେଦପତି ଠେଲା। ସେମିତି ସେ ବେଦପତି ଠେଲା ଆହୁରି ଜଣଙ୍କଠୁ 9,50,000 ଟଙ୍କା ନେଇଯାଇଛନ୍ତି। ସେଇଟା ବି ସେ ବାବଦରେ ଆମର ଗୋଟେ କେସ୍ ହେଇଛି, ଖରିଆର PS case number 438/21, 419, 420 ଆଉ IT act ହେଇଥିଲା। ଏବେ ସେଟା IT ଆକ୍ଟରେ ତାକୁ ଫରୱାର୍ଡ କରୁଛୁ ସେ ପିଲାକୁ। ଆଉ ଗୁଡ଼ାଏ ରିକଭରି ବି ହେଇଛି ତାଠୁ, ଯେମିତି ରେଫ୍ରିଜରେଟର ହେଲା, କିଛି 10 ଗ୍ରାମର ସୁନା ଆଉ କିଛି ଜିନିଷ ରିକଭରି ହେଇଛି। ଆହୁରି ରିକଭରି ପାଇଁ ଚେଷ୍ଟା ଚାଲିଛି ବି ଆମର।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଶ୍ରୀରାମ ମନ୍ଦିର ପରିସରରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଗତ 5 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଥିଲା। କମିଟି ତରଫରୁ 5000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବିବାହ ବରଯାତ୍ରୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମଦ୍ୟପାନ କରି ଜଣେ ଯୁବକ ଝସ୍କେତନ ଦେହୁରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ବର ପିତା ଏନେଇ ଥାନାରେ ଏତଲା ଦେଇଥିଲେ। ରିଆମାଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ହରିଚନ୍ଦନପୁରରେ ବିଜେଡିର ବିକ୍ଷୋଭ। ବିଜୁ ମହିଳା ଜନତା ଦଳର ବ୍ଲକ ସଭାନେତ୍ରୀ ସୁନୀତା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଯୁବ, ଛାତ୍ର ଓ ବିଜେଡି କର୍ମୀ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।